ପାରାଦୀପ ନିର୍ବାଚନ ମଣ୍ଡଳୀରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ। ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଆମ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ 150 ବର୍ଷ ପୂରଣ ହୋଇଛି। ଏହି ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟତା ବିଧାୟକ ତଥା ରାଜ୍ୟ ସରକାରଙ୍କ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପୂର୍ଣ୍ଣ ସ୍ୱାଇଁଙ୍କ ଆହ୍ୱାନ କ୍ରମେ କୁଜକ କଲ୍ୟାଣୀ ମଣ୍ଡପଠାରେ ବନ୍ଦେ ମାତରମ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗୀତଟି ଗୁରୁ ବଙ୍କିମଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ କଣ୍ଠରେ ଏହି ଗୀତଟି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଥିଲା ମୃତ୍ୟୁଞ୍ଜୟ ମନ୍ତ୍ର। ଏହି ଅବସରରେ ଭାରତର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କର ସ୍ମୃତିଚାରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଲେ ଦିଲ୍ଲୀପ କୁମାର ବେହେରା ଓ ସମ୍ମାନିତ ଅତିଥି ହେଲେ ଶ୍ରୀଯୁକ୍ତ ସର୍ବେଶ୍ୱର ବଳିୟାର ସିଂଙ୍କ ସହିତ ଅତିଥିଗଣ ହେଲେ ଶ୍ରୀଯୁକ୍ତ ଗଗନ ବିହାରୀ ରାଉତ, ଶତ୍ରୁଘ୍ନ ମଲ୍ଲ, ଶରଚନ୍ଦ୍ର ସ୍ୱାଇଁ, ପ୍ରତ୍ୟୁଷ ଦାସ, ସୁବେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କହିଥିଲେ, ବିଦେଶୀ ଜିନିଷକୁ କିପରି ପରିତ୍ୟାଗ କରି ସ୍ୱଦେଶୀ ଜିନିଷକୁ ଆପଣେଇବା ଓ ଆମେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ବିଷୟରେ ସ୍ୱାଗତ ଭାଷଣ ଦେଇଥିଲେ। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।